ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ଓ ତାହାଙ୍କୁ ସାକ୍ଷାତ କରିବାକୁ ଆପଣ କିପରି ନିଜକୁ ପ୍ରସ୍ତୁତ କରିଅଛନ୍ତି? ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ସେ ଚାହାନ୍ତି ଯେପରି ଆପଣ ତାହାଙ୍କ ସହିତ ସ୍ୱର୍ଗ ନିବାସରେ ବାସ କରିବେ ଓ ଅନନ୍ତକାଳୀନ ଆନନ୍ଦର ସହଭାଗୀ ହେବେ। ଆପଣ ଅନନ୍ତକାଳୀନ ନରକ ଭୋଗ କରନ୍ତୁ ବୋଲି ସେ ଆଦୌ ଚାହାନ୍ତି ନାହିଁ। ପ୍ରିୟ ବନ୍ଧୁ, ଏହା ଜୀବନ ବା ମୃତ୍ୟୁ, ସ୍ୱର୍ଗ ବା ନରକର ବିଷୟ। ଏହି ବିଷୟକୁ ଉପେକ୍ଷା କରି ଆପଣ ନିଜର ଆତ୍ମିକ ଜୀବନକୁ ସଙ୍କଟାପନ୍ନ କରି ନପାରନ୍ତି। ପବିତ୍ର ବାଇବଲ ଈଶ୍ୱରଙ୍କ ବାକ୍ୟ ଅଟେ। ଏଥିରେ ପ୍ରାୟ 30,000ଟି ପଦ ରହିଛି। ସେ ମଧ୍ୟରୁ 8,000ରୁ ଉର୍ଦ୍ଧ୍ୱ ପଦ ଭାବବାଣୀ ଅଟେ। ଏଣୁ ବାଇବଲର 25% ଶାସ୍ତ୍ରାଂଶ ଭବିଷ୍ୟତ ଘଟଣାବଳୀ ସମୂହକୁ ପ୍ରକାଶ କରନ୍ତି। ଏଥିପାଇଁ ବାଇବଲକୁ ଭାବବାଣୀ ମଧ୍ୟ କୁହାଯାଏ। ଯୀଶୁ ଖ୍ରୀଷ୍ଟ ହିଁ ବାଇବଲର ମୁଖ୍ୟ ପ୍ରସଙ୍ଗ ଅଟନ୍ତି। ବାଇବଲର ଅନ୍ତିମ ପୁସ୍ତକ ପ୍ରକାଶ କରେ ଯୀଶୁଙ୍କ ବିଷୟକ ସାକ୍ଷ୍ୟ ଭାବବାଣୀର ସାର। କେତେକ ଭାବବାଣୀ ଖ୍ରୀଷ୍ଟଙ୍କ ପ୍ରଥମ ଆଗମନକୁ ପ୍ରକାଶ କରନ୍ତି ତ ଅନ୍ୟ ଭାବବାଣୀ ସମୂହ ତାଙ୍କର ଦ୍ୱିତୀୟ ଆଗମନକୁ ପ୍ରକାଶ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରଥମ ଆଗମନ ସମ୍ବନ୍ଧୀୟ ସମସ୍ତ ଭାବବାଣୀ, ଯଥା ତାହାଙ୍କ ଜନ୍ମ, ପାର୍ଥିବ ଜୀବନ, ସେବା କାର୍ଯ୍ୟ, ମୃତ୍ୟୁ, ପୁନରୁତ୍ଥାନ ଓ ସ୍ୱର୍ଗାରୋହଣ, ଏହିସବୁ ଯେପରି ସଠିକ୍ ଭାବରେ ସଫଳ ହୋଇଥିଲା, ତାହାଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧୀୟ ଭାବବାଣୀ ସମୂହ ମଧ୍ୟ ଠିକ୍ ସେହିପରି ଭାବରେ ସଫଳ ହେବାକୁ ଯାଉଛି। ସେଗୁଡ଼ିକ ହେଲା ତାହାଙ୍କର ଗୁପ୍ତ ଆଗମନ ଓ ମଣ୍ଡଳୀର ଉର୍ଦ୍ଧାନ୍ତର, ଭଣ୍ଡଖ୍ରୀଷ୍ଟର ଉତ୍ଥାନ, ଖ୍ରୀଷ୍ଟଙ୍କ ବିଚାରାସନ, ମହାକ୍ଲେଶ, ଖ୍ରୀଷ୍ଟଙ୍କ ଦୃଶ୍ୟ ଆଗମନ, ପୃଥିବୀରେ ଖ୍ରୀଷ୍ଟଙ୍କ 1000 ବର୍ଷ ରାଜତ୍ୱ, ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ବିଚାର, ଅଗ୍ନି ଦ୍ୱାରା ପୃଥିବୀ ଧ୍ୱଂସ ପାଇବା, ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଆକସ୍ମିକ ଆବିର୍ଭାବ। ଏହିସବୁ ଘଟଣାବଳୀ କେବେ, କିପରି ଓ କେଉଁଠାରେ ସଂଗଠିତ ହେବ, ସେ ବିଷୟ ଈଶ୍ୱର ଯତ୍ନ ନେବେ। ସବୁଠୁ ବଡ଼ ବିଷୟ ଏହି ଯେ ଦ୍ୱିତୀୟ ଆଗମନ ନିମନ୍ତେ ଆମ୍ଭେମାନେ ନିଜ ନିଜକୁ ପ୍ରସ୍ତୁତ କରି ରଖିବାକୁ ହେବ। ଈଶ୍ୱରଙ୍କ ଭାବବାଣୀ ସମ୍ବନ୍ଧୀୟ ବିଶେଷ ଘଟଣାବଳୀ ନିମନ୍ତେ ପ୍ରସ୍ତୁତ ରହିବା ଆମର କର୍ତ୍ତବ୍ୟ। ଆଦ୍ୟ ମଣ୍ଡଳୀର ଶିଷ୍ୟମାନେ ପ୍ରଭୁଙ୍କ ଆଗମନକୁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରି ଜୀବନଯାପନ କରୁଥିଲେ। ଏପରିକି ସେମାନେ ମାରାନାଥା କହି ପରସ୍ପରଙ୍କୁ ଶୁଭେଚ୍ଛା ଜଣାଉଥିଲେ। ଏହା ଏକ ଆରାମିକ ଶବ୍ଦ, ଯାହାର ଅର୍ଥ ପ୍ରଭୁ ଆସୁଅଛନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ଏହିପରି ମୂଲ୍ୟବାନ ବିଷୟ ଯେ ସେ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଧାର୍ମିକତାର ମୁକୁଟ ପ୍ରଦାନ କରିବେ। ତେଣୁ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରିବା ସହିତ କେତୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆମେ ନିଜ ନିଜକୁ ପ୍ରସ୍ତୁତ କରି ରଖିବାକୁ ହେବ। ସେଗୁଡ଼ିକ ହେଲା ଅନ୍ତରର ସହ ଆପଣା ପାପ ସବୁରୁ ମନ ପରିବର୍ତ୍ତନ, ନିୟମିତ ରୂପେ ବାଇବଲ ଅଧ୍ୟୟନ, ସାଲିସ ନ କରି ପବିତ୍ରତାରେ ବୃଦ୍ଧି ଲାଭ, ବ୍ୟଗ୍ରତା ସହିତ ଜାଗି ରହି ପ୍ରାର୍ଥନା କରିବା, ଅନ୍ୟମାନଙ୍କ ସହିତ ସ୍ନେହଭରା ସୁସମ୍ପର୍କ ସ୍ଥାପନ, ଈଶ୍ୱରଙ୍କ ଲୋକମାନଙ୍କ ସଙ୍ଗେ ମୁକ୍ତ ଭାବରେ ସହଭାଗିତା ରକ୍ଷା କରିବା, ଈଶ୍ୱରଦତ୍ତ ପ୍ରତିଭା ଓ ଦକ୍ଷତା ସମୂହକୁ ବିଶ୍ୱସ୍ତତାରେ ବ୍ୟବହାର କରିବା, ଗରିବ ଲୋକଙ୍କୁ ଉଦାରିତରେ ସାହାଯ୍ୟ କରିବା, ଧୈର୍ଯ୍ୟପୂର୍ବକ ଦୁଃଖ କ୍ଲେଶ ସହ୍ୟ କରିବା ଏବଂ ଖ୍ରୀଷ୍ଟଙ୍କ ନିମନ୍ତେ ସାହସର ସହିତ ସାକ୍ଷ୍ୟ ଦେବା। ପ୍ରିୟ ବନ୍ଧୁ, ଏହି ସମସ୍ତ ବିଷୟକୁ ଧ୍ୟାନ ଦେଇ ଆମେ ନିଜ ନିଜକୁ ପ୍ରସ୍ତୁତ ରଖିବାକୁ ହେବ, କାରଣ ବାଇବଲ ଏକ ପ୍ରତିଜ୍ଞା ଓ ଏକ ପ୍ରାର୍ଥନାର ସହିତ ସମାପ୍ତ ହୋଇଛି। ପ୍ରକାଶିତ 20 ପର୍ବ 10 ପଦ। ସତ୍ୟ, ଆମେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ।